ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ମୋତେ ଜଣେ ମୋର ଦିଦି ମେସେଜ୍ କରିଥିଲେ ଯେ ଆମର ଯେଉଁ ଜିକେସ୍ର ବିଷୟବସ୍ତୁ କ'ଣ କ'ଣ ରହିଛି 12 ମାସର, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଥିଲେ। ଠିକ୍ ଅଛି, ତ ତେଣୁକରି ମୁଁ ସେଇଟା ନେଇକି ଆସିଲି। ତ ଏଇଟା ଦେଖନ୍ତୁ ଆମର ଆଉ 2 ଦିନ ହେଲା ମୋର, ଆପଣମାନେ ଜାଣିଥିବେ, VHSND ଆଉ ଇମ୍ୟୁନାଇଜେସନ୍ ଚାଲୁଛି ମୋର। ତେଣୁକରିକି ମୋତେ ବି ସମୟ ହେଉନାହିଁ ବେଶୀ। ତେଣୁକରିକି ମୁଁ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ କରୁଛି ଏବଂ ତିଆରି କରିବା ପାଇଁ ବି ଟିକେ ସମୟ ଲାଗୁଛି ମୋତେ। ତ ଏଇଟା ଦେଖନ୍ତୁ, ଆମର ଜିକେସ୍ର ଯେଉଁ ବିଷୟବସ୍ତୁ ଅଛି 12 ମାସର, ସେଇଟାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ। ତାହେଲେ କାର୍ଯ୍ୟକ୍ରମ ପରିଚାଳନା କିପରି ହେବ, ସେଇଟାକୁ ସେ ଲେଖା ହେଇଛି। ତାପରେ ବିଷୟବସ୍ତୁ ଉପରେ। ଠିକ୍ ଅଛି, ତାହେଲେ 11 ମାସ ଧରି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଅଭିଯାନର ଦକ୍ଷତା ଓ ବିଭିନ୍ନ କାର୍ଯ୍ୟକ୍ରମ ଯଥା ପଥପ୍ରାନ୍ତ ସଭା, ଶୋଭାଯାତ୍ରା, ନମୁନା ପ୍ରଦର୍ଶନ, ପୋଷ୍ଟର, କାନ୍ଥରେ ସ୍ୱାସ୍ଥ୍ୟ ବାର୍ତ୍ତା ଲେଖିବା, ସ୍ୱଚ୍ଛତା ମେଳା, ଘରକୁ ଘର ପରିଭ୍ରମଣ କରି ସଚେତନତା ସୃଷ୍ଟି, ବକ୍ତୃତା ପ୍ରଦାନ ଇତ୍ୟାଦି ବିଷୟରେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ୱେଚ୍ଛାସେବୀ ଚିହ୍ନଟ କରିବା। ନିମ୍ନରେ 11 ମାସରେ ପାଳିବାକୁ ଥିବା ମାସିକ ଅଭିଯାନ ଦିବସ ଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯିବ। 11ଟି ମାସିକ ଦିବସ ଯଥା, ଏଇଟା ଦେଖନ୍ତୁ, 11ଟାର ଅଛି 12 ମାସ। ଯେଉଁଟା ଆମର ସେପ୍ଟେମ୍ବର ମାସ, ଜଣେ ଦିଦି ମୋତେ କମେଣ୍ଟ କରିଥିଲେ। ତ ସେପ୍ଟେମ୍ବର ମାସ ଆପଣ ଏମିତି ସବଜେକ୍ଟ ରଖିବେ ଯେଉଁଟାକି ଆପଣଙ୍କ ବହୁତ ଜରୁରୀ, ଆପଣଙ୍କ ଗାଁରେ ସେଟା ଆଲୋଚନା କରିବା ନିହାତି ଜରୁରୀ ସେ ସବଜେକ୍ଟଟା। ତ ସେ ସବଜେକ୍ଟକୁ ଆପଣ ନିଜେ ବାଛିକିରି ବୈଠକ ବି କରିପାରିବେ। ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ। ଠିକ୍ ଅଛି, 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନ ଆମେ କ'ଣ ସ୍ୱଚ୍ଛତା ଅଭିଯାନ ପାଇଁ ବାର୍ଷିକ ଯୋଜନା ପ୍ରସ୍ତୁତ କରିବା। ଆମେ ସେଦିନ ବାର୍ଷିକ ଯୋଜନା ପ୍ରସ୍ତୁତ କରିବା, ମାନେ ଆମେ ପୁରା ବର୍ଷରେ କ'ଣ କ'ଣ ସବୁ କାମ କରାଯିବ ଆମ ଗାଁରେ, ସେଇ ଯୋଜନାଟା ଆମେ ପ୍ରସ୍ତୁତ କରିବା 2 ତାରିଖ ଦିନ, ଗାନ୍ଧୀ ଜୟନ୍ତୀ ଦିନ। ଠିକ୍ ଅଛି, ତାପରେ ନଭେମ୍ବର ଗାଁ ସ୍ୱାସ୍ଥ୍ୟ ପରିମଳ ଦିବସ, ଏଇଟା କରିବେ ନଭେମ୍ବର ମାସ ଦିନ। ଡିସେମ୍ବର ହେଲା ଖୋଲାରେ ମଳତ୍ୟାଗ ମୁକ୍ତ ଗାଁ ଦିବସ। ଜାନୁଆରୀ ହାତ ଧୋଇବା ଦିବସ ଜାନୁଆରୀରେ। ଫେବୃଆରୀରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ପରିମଳ ଦିବସ। ମାର୍ଚ୍ଚ ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଦିବସ। 11 ବ୍ୟକ୍ତିଗତ ଓ ଗୃହ ପରିଚ୍ଛନ୍ନତା ଦିବସ। ମେ ସ୍ୱାସ୍ଥ୍ୟ ସଚେତନତା ଉତ୍ତମ ସ୍ୱାସ୍ଥ୍ୟ ଦିବସ। ଜୁନ ରୋଗବାହକ ନିୟନ୍ତ୍ରଣ ଦିବସ। ଜୁଲାଇ ସ୍ୱଚ୍ଛତା ଚମ୍ପିଆନ ଦିବସ ପାଳନ। ଅଗଷ୍ଟ ପରିମଳ ଓ ପରିଷ୍କାର ବିଷୟରେ ଗ୍ରାମସଭା କରିବା। ତ ଏହିପରି ଭାବରେ ଆମର ସବଜେକ୍ଟ ଅଛି, 11ଟା ସବଜେକ୍ଟ ଅଛି। ସେପ୍ଟେମ୍ବରଟାକୁ ଆମକୁ ନିଜେ ହିଁ ଚୁଜ୍ କରିବା ପାଇଁ ସେ ସବଜେକ୍ଟ ଆମେ କେଉଁ ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଆପଣମାନେ ଜାଣିଥିବା ସେପ୍ଟେମ୍ବର ମାସରେ ଆମର ପୁଷ୍ଟିକର ଦିବସ ବି ରହିଥାଏ। ଯଦି ଆପଣ ଚାହୁଁଛନ୍ତି, ପୁଷ୍ଟିକର ଦିବସ ବି ଆପଣ ପାଳନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏହିପରି ଭାବରେ ଥିଲା। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।